ପ୍ରଧାନମନ୍ତ୍ରୀ ସଡ଼କ ଭିତ୍ତିଭୂମି ସ୍ଥାପନ। ଯାଜପୁର ଜିଲ୍ଲା ବରୀ ବ୍ଲକ ସାମେଶ୍ୱର ଠାରୁ ମଧୁସୂଦନପୁର ପର୍ଯ୍ୟନ୍ତ ଭିତ୍ତିଭୂମି ସ୍ଥାପନ କରାଯାଇଛି। ମୁଖ୍ୟ ଅତିଥି ଭାବେ ବରୀର ବିଧାୟିକା ସୁନନ୍ଦା ଦାସଙ୍କ କର କମଳରେ ଶିଳାନ୍ୟାସ କରିଛନ୍ତି। ଏହି ରାସ୍ତାଟି 3 କୋଟି 85 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି ରାସ୍ତା ପାଇଁ ବହୁ ଲୋକ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଏହି ରାସ୍ତାଟି ହେବା ପରେ ଯାଜପୁରରୁ କେନ୍ଦ୍ରାପଡ଼ାକୁ ସଂଯୋଗ କରିବ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଙ୍ଗାଳ ସରପଞ୍ଚ ଶଙ୍କୁତଳା ମଲ୍ଲିକ ଓ ସମିତି ସଭ୍ୟ ସ୍ୱପ୍ନାରାଣୀ ସେଠୀ ଓ ମଧୁସୂଦନପୁର ପୂର୍ବତନ ସରପଞ୍ଚ ପ୍ରମୋଦ ସାମଲ ଏବଂ ଋଣପୁରୀର ପୂର୍ବତନ ସରପଞ୍ଚ ଅଟଳ ବିହାରୀ ନାୟକ ଉପସ୍ଥିତ ଥିଲେ।
ମୋ ନାଁ ଅଟଳ ବିହାରୀ ନାୟକ, ପୂର୍ବତନ ସରପଞ୍ଚ, ରଣପୁର ଗ୍ରାମ ପଞ୍ଚାୟତ।
ଅଙ୍ଗାଳ ପଞ୍ଚାୟତରେ ମାନ୍ୟବର ବିଧାୟକ ବରୀ ଯେଉଁ ଆସିଥିଲେ, କ'ଣ କ'ଣ ଡେଭଲପମେଣ୍ଟ କାମ ପାଇଁ ଶୁଭ ଦେଲେ, ସେ ବିଷୟରେ ଟିକେ କୁହନ୍ତୁ।
ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆମର ଶ୍ୟାମେଶ୍ୱର ପୀଠ ଠାରୁ ସୁନ୍ଦରପୁର ଗ୍ରାମ ପର୍ଯ୍ୟନ୍ତ ରହିଛି ପ୍ରୋଗ୍ରାମ କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମର ଶିଳାନ୍ୟାସ କରିବା ପାଇଁ ବିଧାୟିକା ମହୋଦୟ ଆସିଥିଲେ, ଆଜି ଶିଳାନ୍ୟାସ କଲେ। ଏବଂ ସେଇ ରାସ୍ତାଟି ଆମର ଯେଉଁ ଭଗବତୀ ଠାରୁ କଳାମାଟିଆ ଯେଉଁ ରୋଡ଼ ଅଛି, ସେଟା ହେଉଛି ତା ନାଁ ଆଗରୁ ଥିଲା ଆମର ତୁଳସୀ କ୍ଷେତ୍ରରୁ ବିରଜା କ୍ଷେତ୍ର ରାସ୍ତା, କେନ୍ଦ୍ରାପଡ଼ାକୁ ସଂଯୋଗ କରାହେବ। ସେଇ କ୍ଷେତ୍ରକୁ ଏ ରାସ୍ତାଟି ସଂଯୋଗ କରାହେଲା, ଯାହାଫଳରେ କି ଅଙ୍ଗାଳ, ମଧୁସୂଦନପୁର ଦୁଇ ଗୋଟି ପଞ୍ଚାୟତ ବରୀ ବ୍ଲକ ଅଧୀନରେ ସେମାନଙ୍କର ଯାତାୟାତ ପାଇଁ ବହୁତ ସୁବିଧା ହେଲା ଏବଂ ସେମାନେ ଗଲେ। ତତ୍ସହିତ ଏ ଅଞ୍ଚଳର ଏ ଯେଉଁ ଆମର ପବିତ୍ର ଶୈବପୀଠ ଅଛି, ଯେଉଁ ପୀଠରେ ଆମେ ଆଜି ଠିଆ ହେଇକି ଆପଣ ବାଇଟ୍ ନେଉଛନ୍ତି, ସେଇ ଶୈବପୀଠ ଏ ବହୁ ବହୁ ଐତିହାସିକ ପୀଠ। ଏ ପୀଠରେ କିଛି ବୃତ୍ତାନ୍ତ ନାହିଁ, ହଜାର ହଜାର ବର୍ଷର ପୀଠ। ଏହି ପୀଠର ଚତୁଃପାର୍ଶ୍ୱରେ ଏବଂ ରାସ୍ତାଘାଟ ନଥିଲା। ଏ ରାସ୍ତା ମଧ୍ୟ ବହୁତ ଉପକାର ତାର କାର୍ଯ୍ୟରେ ଆସିକି ଲାଗିଛି ଏବଂ ଜନସାଧାରଣ ଏଠି ପୀଠକୁ ସମସ୍ତେ ଆସିପାରୁଛନ୍ତି, ଶ୍ରଦ୍ଧାଳୁମାନେ। ଏବଂ ପବିତ୍ର ପୀଠର ମର୍ଯ୍ୟାଦା ବଢ଼ିବା ସଙ୍ଗେ ସଙ୍ଗେ ଏ ପଞ୍ଚାୟତମାନଙ୍କର ଯାତାୟାତ ପାଇଁ ବହୁ ସଫଳ ହେଇଛନ୍ତି।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। 3 କୋଟି 85 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ଏ 7 କିଲୋମିଟର ପର୍ଯ୍ୟନ୍ତ ଅଙ୍ଗାଳ ଠାରୁ ମଧୁସୂଦନପୁର ପର୍ଯ୍ୟନ୍ତ, ସୁନ୍ଦରପୁର ପର୍ଯ୍ୟନ୍ତ ଏ ରାସ୍ତା ଲାଗିବ। ଏଇ କନେକ୍ସନ୍ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଲାଗିବ, ବରୀଠାରୁ କେନ୍ଦ୍ରାପଡ଼ାକୁ ସଂଯୋଗୀକରଣ କରିବ।
ସରପଞ୍ଚ, ମଧୁସୂଦନପୁର ଅଙ୍ଗାଳ।
ଯେଉଁ ଆପଣଙ୍କ ପଞ୍ଚାୟତକୁ ଆସିଛନ୍ତି ମାନ୍ୟବର ବିଧାୟିକା, କ'ଣ ପାଇଁ ଆସିଛନ୍ତି, କ'ଣ କ'ଣ କାମ କଲେ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ରାସ୍ତାଟା ହେଉଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ ରାସ୍ତା ହେଉଛି, ସେ ରାସ୍ତାଟା ଦୁଇଟା ପଞ୍ଚାୟତର ଲୋକଙ୍କର ଉପକାର ହେବ ଏବଂ ଆମର ବରୀକୁ ମଧ୍ୟ ସଂଯୋଗ କରିବ ବ୍ଲକ ଏବଂ ଏପଟେ ମଧ୍ୟ ଆଳି ବ୍ଲକ ସହିତ ଏ ରାସ୍ତାଟା ସଂଯୋଗୀକରଣ କରିବ। ଏବଂ ଏଇଟା ବହୁତ ଲୋକ, ଦୁଇଟା ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କର ଏଇଟା କାମ ଉପକାର ଲାଗିବ।
ଦାବି ହୋଇକି ଆସିଥିଲା?
ହଁ, ହଁ, ହେଇଛି।
ପୂରଣ ହେଇଛି? କେତେ ଖୁସି ଆପଣ?
ବହୁତ ଖୁସି।
ଆଉ କ'ଣ କହିବେ ପଞ୍ଚାୟତବାସୀ?
ନା, ଆଉ କ'ଣ କହିବେ?
ଅଭିଯୋଗ କରିବେ ବିଧାୟକଙ୍କ ପାଖରେ?
ବିଧାୟକଙ୍କୁ ତ କୁହାହେଇଥିଲା, ବିଧାୟିକା ମଧ୍ୟ ଆକୁ ହାତକୁ ନେଇକି ଏ କାର୍ଯ୍ୟ କରାଉଛନ୍ତି ଆଉ।
ଯାଜପୁରରୁ ମାଗୁଣୀ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।